ଜୟପୁର ସହରରେ ଦିନକୁ ଦିନ ଗାଡି ଚୋରି ବଢ଼ିବାରେ ଲାଗିଛି। ଚୋରକୁ ଧରିବା ପାଇଁ ଜୟପୁର ଏସଡିପିଓ ଅରୂପ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଜୟପୁର ଟାଉନ ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ଓ ସଦର ଥାନା ଅଧିକାରୀ ଆଦିତ୍ୟ ମହାକୁଡ଼କୁ ନେଇ 2ଟି ଟିମ୍ ଗଠନ କରାଯାଇଥିଲା। ଏହି 2ଟି ଟିମ୍ ପଡୁଆର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 9ଟି ବାଇକ୍ ସମେତ 7 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଜବତ ହୋଇଥିବା ବାଇକ୍ ମଧ୍ୟରୁ 6ଟି ବୁଲେଟ, ଗୋଟିଏ କେଟିଏମ୍ ସହ 2ଟି ବାଇକ୍ ରହିଛି। ଗିରଫ ହୋଇଥିବା ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ କେସ୍ ରହିଥିବା ଏସଡିପିଓ ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଜୟପୁର ସହରରେ ହେଉଥିବା ଚୋରି ରାହାଜାନୀକୁ ରୋକିବା ପାଇଁ ପୋଲିସ ସଦାସର୍ବଦା ଜନସାଧାରଣଙ୍କ ସାଥିରେ ରହିଛି ବୋଲି ଏସଡିପିଓ ଅରୂପ ଅଭିଷେକ ବେହେରା କହିଛନ୍ତି। Bureau report, Jyotiprabha news.